ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 5। ସିନ୍ଦୁକ ଯୋଗୁଁ ଫିଲିସ୍ତୀୟମାନଙ୍କ ପ୍ରତି ସଂଘଟିତ ଦୁର୍ଘଟଣା। ଈଶ୍ୱରଙ୍କ ସିନ୍ଦୁକକୁ କରାୟତ୍ତ କଲା ପରେ ଫିଲିସ୍ତୀୟମାନେ ତାହାକୁ ଏବେନେସେରଠାରୁ ଆଶଦୋଦକୁ ନେଇଗଲେ। ତତ୍ପରେ ସେମାନେ ତାହାକୁ ଦାଗୋନର ମନ୍ଦିର ମଧ୍ୟରେ ଦାଗୋନର ସମୀପରେ ସ୍ଥାପନ କଲେ। ପରବର୍ତ୍ତୀ ଦିନ ଅତି ପ୍ରତ୍ୟୁଷରେ ଆଶଦୋଦବାସୀମାନେ ଉଠି ଦେଖିଲେ ଯେ ଦାଗୋନର ପ୍ରତିମା ପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପଡ଼ି ରହିଛି। ତହୁଁ ସେମାନେ ଦାଗୋନକୁ ନେଇ ପୁନରାୟ ପୂର୍ବ ଭଳି ଠିଆ କରାଇଲେ। ସେମାନେ ପୁଣି ପରବର୍ତ୍ତୀ ଦିନ ପ୍ରତ୍ୟୁଷରେ ଉଠି ଦାଗୋନର ପ୍ରତିମା ପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତକ ପୂର୍ବକ ପଡ଼ି ରହିଥିବା ଦେଖିଲେ। କିନ୍ତୁ ଦାଗୋନର ମସ୍ତକ ତଥା ହସ୍ତଦ୍ୱୟ ବିଚ୍ଛେଦିତ ହୋଇ ଦ୍ୱାରବନ୍ଧ ସମୀପରେ ରହିଥିଲା। କେବଳ ଦେହର ଗଣ୍ଡିଟି ତା ପ୍ରତି ଅବଶିଷ୍ଟ ହୋଇ ରହିଥିଲା। ଏଣୁ ଦାଗୋନର ପୁରୋହିତମାନେ ଓ ଯେଉଁମାନେ ଦାଗୋନର ମନ୍ଦିରରେ ପ୍ରବେଶ କରନ୍ତି, ସେମାନେ ଆଶଦୋଦସ୍ଥିତ ଦାଗୋନର ମନ୍ଦିରର ଦ୍ୱାରବନ୍ଧ ଉପରେ ଏବେ ସୁଦ୍ଧା ପାଦ ଦେଉନାହାନ୍ତି। ପ୍ରଭୁଙ୍କ ହସ୍ତ ଆଶଦୋଦବାସୀମାନଙ୍କ ବିରୁଦ୍ଧରେ ପ୍ରବଳ ହୋଇ ସେମାନଙ୍କୁ ଭୟଭୀତ କଲା। ଆଶଦୋଦ ତଥା ତାର ସମୀପବର୍ତ୍ତୀ ଲୋକଙ୍କୁ ବଥ ଦ୍ୱାରା ଆଘାତ କରାଇ ସେ ସେମାନଙ୍କୁ ପୀଡ଼ିତ କଲେ। ଏ ସମସ୍ତ ଦେଖି ଆଶଦୋଦବାସୀମାନେ କହିଲେ, ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକ ଆମ ମଧ୍ୟରେ ଅବସ୍ଥିତ ହୋଇ ନ ପାରେ, କାରଣ ତାହାଙ୍କ ହସ୍ତ ଆମର ଓ ଆମ ଦେବ ଦାଗୋନ ଉପରେ ପ୍ରବଳ ହୋଇଛି। ସୁତରାଂ ସେମାନେ ଲୋକ ପଠାଇ ସମସ୍ତ ଫିଲିସ୍ତୀୟ ଅଧିପତିମାନଙ୍କୁ ସମବେତ କଲେ। ତତ୍ପରେ ସେମାନେ ପଚାରିଲେ, ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକ ସମ୍ବନ୍ଧରେ ଆମେ କ'ଣ କରିବା ଉଚିତ? ଉତ୍ତରରେ ସେମାନେ କହିଲେ, ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକ ଗାତ ଅଞ୍ଚଳକୁ ନିଆଯାଉ। ସୁତରାଂ ସେମାନେ ଈଶ୍ୱରଙ୍କ ସିନ୍ଦୁକକୁ ସେହିଠାକୁ ଘେନିଗଲେ। ସେମାନେ ତାହା ଯେତେବେଳେ ନେଇଗଲେ, ସେତେବେଳେ ପ୍ରଭୁ ସେହି ନଗରୀକୁ ମଧ୍ୟ ଉତ୍ପୀଡ଼ିତ କଲେ। ଲୋକେ ଭୀତତ୍ରସ୍ତ ହେଲେ, କାରଣ ନଗରବାସୀ ଆବାଳ ବୃଦ୍ଧ ସମସ୍ତ ଲୋକ ବଥ ଦ୍ୱାରା ସଂକ୍ରମିତ ହୋଇ କଷ୍ଟ ଅନୁଭବ କଲେ। ତହୁଁ ସେମାନେ ଈଶ୍ୱରଙ୍କ ସିନ୍ଦୁକକୁ ଏକ୍ରୋନ ଅଭିମୁଖରେ ପଠାଇଲେ। କିନ୍ତୁ ସିନ୍ଦୁକ ଏକ୍ରୋନରେ ପହଞ୍ଚିବା ବେଳେ ସେଠାକାର ଲୋକ କ୍ରନ୍ଦନ କରି କହିଲେ, ଆମକୁ ଓ ଆମ ସମସ୍ତ ଲୋକଙ୍କୁ ନିଧନ କରିବା ପାଇଁ ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକ ଆମ ମଧ୍ୟକୁ ସେମାନେ ଘେନି ଆଣିଛନ୍ତି। ସେମାନେ ପୁନରାୟ ଲୋକ ପଠାଇ ସମସ୍ତ ଫିଲିସ୍ତୀୟ ଅଧିପତିମାନଙ୍କୁ ଏକତ୍ରିତ କରି କହିଲେ, ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକକୁ ସ୍ୱସ୍ଥାନକୁ ପଠାଇ ଦିଅ। ଆମକୁ ଓ ଆମ ଜାତିକୁ ତାହା ଯେପରି ନିଧନ ନ କରେ, ସେଥିପାଇଁ ତାହା ସେମାନଙ୍କ ପାଖକୁ ଫେରିଯାଉ। କାରଣ ସମସ୍ତ ନଗରୀ ମୃତ୍ୟୁ ଭୟରେ ମଗ୍ନ ହୋଇଥିଲା। ଈଶ୍ୱର ସେମାନଙ୍କ ପ୍ରତି କଠୋର ଶାସ୍ତି ବିଧାନ କରିଥିଲେ। ଯେଉଁମାନେ ମୃତ୍ୟୁ କବଳିତ ହୋଇ ନଥିଲେ, ସେମାନେ ବ୍ରଣାକ୍ରାନ୍ତ ହୋଇ ପ୍ରପୀଡ଼ିତ ହୋଇଥିଲେ।
ତହୁଁ ନଗରବାସୀମାନଙ୍କ କ୍ରନ୍ଦନ ସ୍ୱର ଆକାଶାଭିମୁଖେ ଉତ୍ତୋଳିତ ହେଲା। ଅଧ୍ୟାୟ 6। ଇସ୍ରାଏଲ ମଧ୍ୟକୁ ସିନ୍ଦୁକଟିର ପ୍ରତ୍ୟାବର୍ତ୍ତନ। ପ୍ରଭୁଙ୍କ ସିନ୍ଦୁକ ଫିଲିସ୍ତୀୟ ରାଜ୍ୟରେ 7 ମାସ ଧରି ରହିଲା। ତତ୍ପରେ ପୁରୋହିତ ତଥା ମନ୍ତ୍ରଜ୍ଞମାନଙ୍କୁ ଡକାଇ ଫିଲିସ୍ତୀୟମାନେ ପଚାରିଲେ, ପ୍ରଭୁଙ୍କ ସିନ୍ଦୁକ ସମ୍ପର୍କରେ ଆମେ କ'ଣ କରିବା ଉଚିତ? ସ୍ୱସ୍ଥାନକୁ ପଠାଇବା ବେଳେ ତା ସହ କ'ଣ ପ୍ରେରଣ କରିବା ଉଚିତ, ଏହା ଆମକୁ କୁହ। ସେମାନେ କହିଲେ, ତୁମେମାନେ ଯଦି ଇସ୍ରାଏଲର ଈଶ୍ୱରଙ୍କ ସିନ୍ଦୁକକୁ ପୁନରାୟ ପଠାଇ ଦେବା ପାଇଁ ଇଚ୍ଛୁକ ହୁଅ, ତେବେ ତାହାକୁ ରିକ୍ତ ହସ୍ତରେ ପଠାଅ ନାହିଁ। ତୁମେମାନେ ଅବଶ୍ୟ ଏକ ପ୍ରାୟଶ୍ଚିତ ବଳି ପାଇଁ ଉଦ୍ଦିଷ୍ଟ କିଛି ବସ୍ତୁ ସାମଗ୍ରୀ ମଧ୍ୟ ତା ସହ ପ୍ରେରଣ କରିବ। ତାହା ହେଲେ ତୁମେମାନେ ଆରୋଗ୍ୟ ଲାଭ କରିବ ଓ ତାହାଙ୍କ ବାହୁ ଯେ କାହିଁକି ତୁମ ସମୀପରୁ ବିଚ୍ୟୁତ ହେଲା ନାହିଁ, ଏହା ମଧ୍ୟ ତୁମେ ଜାଣିବ। ସେମାନେ ପୁଣି ପଚାରିଲେ, ସେହି ପ୍ରାୟଶ୍ଚିତ ବଳି ପାଇଁ ଆମେ କେଉଁ ବସ୍ତୁ ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା? ଉତ୍ତରରେ ସେମାନେ କହିଲେ, ଫିଲିସ୍ତୀୟ ଅଧିପତିମାନଙ୍କ ସଂଖ୍ୟାନୁକ୍ରମେ ସ୍ୱର୍ଣ୍ଣ ନିର୍ମିତ ପାଞ୍ଚ ଗୋଟି ବଥ ଓ ପାଞ୍ଚ ଗୋଟି ମୂଷିକ ପଠାଅ। କାରଣ ତୁମେମାନେ ଓ ତୁମର ଅଧିପତିମାନେ ସେହିପରି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ସୁତରାଂ ତୁମେମାନେ ତୁମ ବଥ ତଥା ତୁମ ଦେଶର ବିନାଶକାରୀ ମୂଷିକ ଗୁଡ଼ିକର ପ୍ରତିରୂପ ନିର୍ମାଣ କର ଓ ଇସ୍ରାଏଲର ଈଶ୍ୱରଙ୍କ ମହିମା କୀର୍ତ୍ତନ କର। ତାହାହେଲେ ତୁମମାନଙ୍କର, ତୁମର ଦେବଗଣଙ୍କ ଓ ତୁମ ଦେଶ ଉପରୁ ତାହାଙ୍କ ବାହୁ ହୁଏତ ସେ ବିଚ୍ୟୁତ କରିପାରନ୍ତି। ଇଜିପ୍ତୀୟମାନେ ଓ ଫାରୋ ନିଜ ନିଜର ହୃଦୟକୁ ଯେପରି କଠିନ କରିଥିଲେ, ତୁମେ ମଧ୍ୟ ସେହିପରି ନିଜ ହୃଦୟକୁ କାହିଁକି କଠିନ କରିବ? ସେମାନେ ଯେ ଜନତାକୁ ମୁକ୍ତ କଲେ ଏବଂ ଜନତା ଦେଶରୁ ପ୍ରସ୍ଥାନ କଲେ, ସେ ସେମାନଙ୍କୁ ପରିହାସର ପାତ୍ରରେ ପରିଣତ କଲା ପରେ କ'ଣ ଏହା ଘଟିନଥିଲା? ସୁତରାଂ ତୁମେମାନେ ବର୍ତ୍ତମାନ ଏକ ନୂତନ ଶକଟ ନିର୍ମାଣ କରି କେବେ ହେଁ ଜୁଆଳି ଦ୍ୱାରା ଆବଦ୍ଧ ହୋଇନଥିବା ଦୁଇଟି ଦୁଗ୍ଧବତୀ ଧେନୁକୁ ସେଥିରେ ଯୋଡ଼ି ଦିଅ। କିନ୍ତୁ ସେଗୁଡ଼ିକର ବାଛୁରୀ ଘରେ ରହିଥାନ୍ତୁ। ପ୍ରଭୁଙ୍କ ସିନ୍ଦୁକ ନେଇ ଶକଟ ଉପରେ ରଖ। ପ୍ରାୟଶ୍ଚିତ ବଳି ପାଇଁ ତୁମ ଦ୍ୱାରା ପ୍ରସ୍ତୁତ ସ୍ୱର୍ଣ୍ଣ ନିର୍ମିତ ମୂର୍ତ୍ତିଗୁଡ଼ିକୁ ଏକ ପେଟି ମଧ୍ୟରେ ରଖି ସିନ୍ଦୁକ ପାର୍ଶ୍ୱରେ ରଖ। ଏହାପରେ ନିଜ ପଥ ଦେଇ ସ୍ୱେଚ୍ଛାରେ ଯିବାକୁ ସେମାନଙ୍କୁ ଛାଡ଼ିଦିଅ। ତୁମେମାନେ ନିରୀକ୍ଷଣ କର, ନିଜ ଦେଶ ବେତସେମେସ୍ ଅଭିମୁଖେ ସେମାନେ ଯଦି ପ୍ରସ୍ଥାନ କରନ୍ତି, ତେବେ ସେ ହିଁ ଆମ ବିରୁଦ୍ଧରେ ଏହି ଅତିଶୟ ଅନିଷ୍ଟ କାର୍ଯ୍ୟ ସାଧନ କରିଛନ୍ତି। ଅନ୍ୟଥା ତାହାଙ୍କ ବାହୁ ଆମକୁ ଆଘାତ କରିନାହିଁ। ବରଂ ଆମେମାନେ ଜାଣିବୁ ଯେ ଏ ସମସ୍ତ ବିଷୟ ଆକସ୍ମିକ ଭାବେ ସଂଘଟିତ। ସେମାନେ ତଦନୁଯାୟୀ ସମସ୍ତ କାର୍ଯ୍ୟ ସାଧନ କଲେ। ଦୁଇଟି ଦୁଗ୍ଧବତୀ ଧେନୁଙ୍କୁ ଆଣି ଜୁଆଳି ଦ୍ୱାରା ଶକଟରେ ଆବଦ୍ଧ କଲେ, କିନ୍ତୁ ସେଗୁଡ଼ିକର ବାଛୁରୀମାନଙ୍କୁ ଘରେ ଛାଡ଼ିଦେଲେ। ପ୍ରଭୁଙ୍କ ସିନ୍ଦୁକ ଓ ସ୍ୱର୍ଣ୍ଣ ମୂଷିକ ତଥା ବ୍ରଣଗୁଡ଼ିକର ମୂର୍ତ୍ତି ରଖାଯାଇଥିବା ପେଟିକୁ ଶକଟ ଉପରେ ରଖିଲେ। ଧେନୁ ସମୂହ ବେତସେମେସ୍ ଅଭିମୁଖେ ହମ୍ବାରଡ଼ି ଦେଇ ଦକ୍ଷିଣ କିମ୍ବା ବାମ ପାର୍ଶ୍ୱକୁ ନ ବୁଲି ଯାତ୍ରା କଲେ। ଫିଲିସ୍ତୀୟ ଅଧିପତିମାନେ ବେତସେମେସ୍ ପର୍ଯ୍ୟନ୍ତ ସେମାନଙ୍କ ପଶ୍ଚାତଗମନ କରିଲେ। ବେତସେମେସ୍ ବାସୀମାନେ ସେ ସମୟରେ କ୍ଷେତରେ ଗହମ ଅମଳ କରୁଥିଲେ। ଚକ୍ଷୁ ଉତ୍ତୋଳନ କରି ସେମାନେ ସିନ୍ଦୁକଟିକୁ ଦେଖିବାକୁ ପାଇଲେ। ସେମାନେ ତାହା ଦେଖି ଆନନ୍ଦିତ ହେଲେ। ବେତସେମେସ୍ବାସୀ ଯଶୁଆଙ୍କ କ୍ଷେତରେ ଶକଟ ଆସି ଠିଆ ହେଲା। ସେହିଠାରେ ଏକ ବିରାଟ ପ୍ରସ୍ତର ଉପସ୍ଥିତ ଥିଲା। ଶକଟର ନିର୍ମାଣ ପାଇଁ ବ୍ୟବହୃତ କାଷ୍ଠ କର୍ତ୍ତନ କରି ସେହି ଧେନୁମାନଙ୍କୁ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ରୂପେ ଉତ୍ସର୍ଗ କଲେ। ଲେବୀୟମାନେ ପ୍ରଭୁଙ୍କ ସିନ୍ଦୁକ ତଥା ସ୍ୱର୍ଣ୍ଣମୂର୍ତ୍ତି ସମୂହ ଥିବା ପେଟିକାକୁ ଓହ୍ଲାଇ ନେଇ ସେହି ବିରାଟ ପ୍ରସ୍ତର ଉପରେ ଅବସ୍ଥାନ କଲେ। ବେତସେମେଶବାସୀମାନେ ସେହିଦିନ ହୋମବଳି ଓ ଅନ୍ୟାନ୍ୟ ନୈବେଦ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଏ ସମସ୍ତ ଦେଖିଲା ପରେ ସେହି ପାଞ୍ଚ ଜଣ ଫିଲିସ୍ତୀୟ ଅଧିପତି ସେହିଦିନ ଏକ୍ରୋନକୁ ଫେରିଗଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାୟଶ୍ଚିତ ବଳି ସ୍ୱରୂପ ଫିଲିସ୍ତୀୟମାନଙ୍କ ଦ୍ୱାରା ପ୍ରେରିତ ସେହି ସ୍ୱର୍ଣ୍ଣବଥ ସମୂହର ମୂର୍ତ୍ତିଗୁଡ଼ିକ ମଧ୍ୟରୁ ପ୍ରଥମଟି ଆସଦୋଦ, ଦ୍ୱିତୀୟଟି ଗାସା, ତୃତୀୟଟି ଆସ୍କେଲନ, ଚତୁର୍ଥଟି ଗାତ ଓ ପଞ୍ଚମଟି ଏକ୍ରୋନ ନାମରେ ଉତ୍ସର୍ଗିତ ହୋଇଥିଲା। ସେହି ସ୍ୱର୍ଣ୍ଣ ମୂଷିକ ଗୁଡ଼ିକର ମୂର୍ତ୍ତି ସଂଖ୍ୟା ମଧ୍ୟ ଫିଲିସ୍ତୀୟ ଅଧିପତିମାନଙ୍କ ଅଧୀନସ୍ଥ ପ୍ରାଚୀର ବେଷ୍ଟିତ ନଗରୀ ସମୂହ ଓ ପ୍ରାଚୀର ବିହୀନ ଗ୍ରାମ ସମୂହର ସଂଖ୍ୟାନୁରୂପେ ଗଣିତ ହୋଇ ନିର୍ମିତ ହୋଇଥିଲା, ଯାହା ଉପରେ ପ୍ରଭୁଙ୍କ ସିନ୍ଦୁକକୁ ଓହ୍ଲାଇ ନେଇ ଅବସ୍ଥାପିତ କରାଯାଇଥିଲା। ସେହି ବିରାଟ ପ୍ରସ୍ତର ଏହି ଘଟଣାର ସାକ୍ଷ୍ୟ ସ୍ୱରୂପେ ଅଦ୍ୟାବଧି ବେତସେମେଶବାସୀ ଯଶୁଆଙ୍କ କ୍ଷେତରେ ଅଛି। ପ୍ରଭୁଙ୍କ ସିନ୍ଦୁକ ଅଭିମୁଖେ ସୂକ୍ଷ୍ମ ଦୃଷ୍ଟି ଦେଇ ଅବଲୋକନ କରିଥିବା 70 ଜଣ ବେତସେମେଶବାସୀମାନଙ୍କୁ ସେ ସେହିଦିନ ନିଧନ କଲେ। ଜନତା ମଧ୍ୟରେ ପ୍ରଭୁ ଏହି ଗଣହତ୍ୟା ସମ୍ପାଦନ କରିବା ଯୋଗୁଁ ଜନତା ବିଳାପ କଲେ। ତହୁଁ ବେତସେମେଶବାସୀମାନେ କହିଲେ, ପ୍ରଭୁଙ୍କ ସନ୍ନିଧାନର, ଏହି ପବିତ୍ର ଈଶ୍ୱରଙ୍କ ସନ୍ନିଧାନରେ ଦଣ୍ଡାୟମାନ ହେବା ପାଇଁ କିଏ ବା ସମର୍ଥ? ଆମ ସମୀପରୁ ସେ କାହା ନିକଟକୁ ଯାଇପାରିବେ? କିରିୟାତ ଜିୟାରିମବାସୀମାନଙ୍କ ପାଖକୁ ଦୂତ ପଠାଇ ସେମାନେ କହିଲେ, ଫିଲିସ୍ତୀୟ ଲୋକେ ପ୍ରଭୁଙ୍କ ସିନ୍ଦୁକକୁ ଫେରାଇ ଦେଇଛନ୍ତି। ତୁମେ ଆସି ତାହା ତୁମ ମଧ୍ୟକୁ ନେଇପାର। ଅଧ୍ୟାୟ 7। କିରିୟାତ ଜିୟାରିମବାସୀମାନେ ଆସି ପାହାଡ଼ ଉପରେ ଅବସ୍ଥାନ କରିଥିବା ଆମିନାଦାବର ଗୃହକୁ ପ୍ରଭୁଙ୍କ ସିନ୍ଦୁକକୁ ନେଇଗଲେ। ତାର ସଂରକ୍ଷଣ ପାଇଁ ସେମାନେ ଆମିନାଦାବର ପୁତ୍ର ଏଲିଆସାରକୁ ଅଭିଷିକ୍ତ କଲେ। ନ୍ୟାୟାଧୀଶଗଣ ଓ ରକ୍ଷକ ସାମୁଏଲ। ପ୍ରଭୁଙ୍କ ସିନ୍ଦୁକ କିରିୟାତ ଜେୟରିମ୍ ଅବସ୍ଥିତ ହୋଇଥିବା ଦିନଠାରୁ ବହୁକାଳ, ଅର୍ଥାତ୍ ପ୍ରାୟ 20 ବର୍ଷ ଅତିବାହିତ ହେଲା। ସମସ୍ତ ଇସ୍ରାଏଲୀୟ ଜନତା ପ୍ରଭୁଙ୍କ ଦର୍ଶନ ଲାଭ ଆଶାରେ ଅତିଶୟ ବ୍ୟାକୁଳ ହେଲେ। ସେ ସମୟରେ ସାମୁଏଲ ଇସ୍ରାଏଲୀୟ ଜନତାକୁ କହିଲେ, ପୂର୍ଣ୍ଣ ହୃଦୟ ଦେଇ ପ୍ରଭୁଙ୍କ ପ୍ରତି ମନ ପରିବର୍ତ୍ତନ କରିବାକୁ ତୁମେମାନେ ଯଦି ଚାହୁଁଥାଅ, ତେବେ ଅନ୍ୟ ସମସ୍ତ ଦେବ ତଥା ଆସ୍ତାରଥ ପ୍ରତିକୃତି ସମୂହକୁ ତୁମ ମଧ୍ୟରୁ ତଡ଼ିଦିଅ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ ପରିବର୍ତ୍ତନ କରି ତୁମେମାନେ କେବଳ ତାହାଙ୍କର ଆରାଧନା କର। ତେବେ ସେ ତୁମମାନଙ୍କୁ ଫିଲିସ୍ତୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। ତହୁଁ ଇସ୍ରାଏଲୀୟ ଜନତା ବାଲ୍ ଓ ଆସ୍ତାରଥ ପ୍ରତିକୃତି ସମୂହକୁ ନିଜ ମଧ୍ୟରୁ ବିତାଡ଼ିତ କରି କେବଳ ପ୍ରଭୁଙ୍କୁ ଆରାଧନା କଲେ। ସାମୁଏଲ ସେମାନଙ୍କୁ କହିଲେ, ସମସ୍ତ ଇସ୍ରାଏଲ ମିସ୍ପାରେ ଏକତ୍ରିତ ହୁଅ। ମୁଁ ତୁମ ପାଇଁ ପ୍ରଭୁଙ୍କ ସମୀପରେ ପ୍ରାର୍ଥନା କରିବି। ତହୁଁ ସେମାନେ ମିସ୍ପାରେ ସମବେତ ହେଲେ ଓ ଜଳ କାଢ଼ି ପ୍ରଭୁଙ୍କ ସନ୍ନିଧାନରେ ଢାଳିଲେ। ସେହି ଦିବସ ସାରା ସେମାନେ ଉପବାସ କଲେ ଓ ଏହା ସ୍ୱୀକାର କଲେ ଯେ ଆମେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ମିସ୍ପାରେ ସାମୁଏଲ ଇସ୍ରାଏଲୀୟ ଜନତାର ବିଚାର କଲେ। ଇସ୍ରାଏଲୀୟ ଜନତା ଯେ ମିସ୍ପାରେ ସମବେତ ହୋଇଛନ୍ତି, ଫିଲିସ୍ତୀୟ ଅଧିପତିମାନେ ଏହା ଶୁଣି ସେମାନଙ୍କୁ ଆକ୍ରମଣ କରିବା ସକାଶେ ଆସିଲେ। ଏହା ଶୁଣି ଇସ୍ରାଏଲ ଜନତା ଫିଲିସ୍ତୀୟମାନଙ୍କ ପ୍ରତି ଭୟଭୀତ ହେଲେ। ତହୁଁ ସେମାନେ ସାମୁଏଲକୁ କହିଲେ, ଫିଲିସ୍ତୀୟମାନଙ୍କ ହସ୍ତରୁ ଆମକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତୁମେ ଆମ ପ୍ରଭୁ ଈଶ୍ୱରଙ୍କ ସନ୍ନିଧାନରେ ନିରନ୍ତର ପ୍ରାର୍ଥନା କର। ସାମୁଏଲ ଗୋଟିଏ ସ୍ତନ୍ୟପାୟୀ ମେଷ ଶାବକ ନେଇ ସମ୍ପୂର୍ଣ୍ଣ ହୋମ ବଳି ରୂପେ ତାହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଇସ୍ରାଏଲ ନିମନ୍ତେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ପ୍ରଭୁ ତାହାଙ୍କ ପ୍ରାର୍ଥନା ଶୁଣିଲେ। ସାମୁଏଲ ହୋମବଳି ଉତ୍ସର୍ଗ କରିଥିବା ସମୟରେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଫିଲିସ୍ତୀୟମାନେ ଏକତ୍ରିତ ହେଲେ। କିନ୍ତୁ ଏକ ଭୟଙ୍କର ବଜ୍ରପାତ କରାଇ ସେ ଫିଲିସ୍ତୀୟମାନଙ୍କୁ ବିଭ୍ରମ କରାଇଲେ। ସେମାନେ ପରାଜିତ ହୋଇ ଇସ୍ରାଏଲ ସମ୍ମୁଖରୁ ପଳାୟନ କଲେ। ଇସ୍ରାଏଲୀୟ ଜନତା ମିସ୍ପାଠାରୁ ବେତକାର ପର୍ଯ୍ୟନ୍ତ ସେମାନଙ୍କ ପଶ୍ଚାତଧାବନ କରି ସେମାନଙ୍କୁ ସଂହାର କଲେ। ତତ୍ପରେ ସାମୁଏଲ ପଥରଟି ନେଇ ମିସ୍ପା ଓ ଜେସହାନା ମଧ୍ୟରେ ଉପସ୍ଥାପିତ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ଆମର ସହାୟ ହେଲେ ବୋଲି କହି ସେ ସେ ସ୍ଥାନକୁ ଏବେନେସେର ନାମରେ ଅଭିହିତ କଲେ। ଏହିପରି ଫିଲିସ୍ତୀୟମାନେ ବଶୀଭୂତ ହେଲେ। ସେମାନେ ଆଉ କେବେ ହିଁ ଇସ୍ରାଏଲ ଦେଶରେ ପ୍ରବେଶ କଲେ ନାହିଁ। ସାମୁଏଲଙ୍କ ଜୀବନ କାଳ ବ୍ୟାପୀ ପ୍ରଭୁଙ୍କ ବାହୁ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ପ୍ରବଳ ପ୍ରତାପୀ ହୋଇ ରହିଲା। ଏକ୍ରୋନଠାରୁ ଗାତ ପର୍ଯ୍ୟନ୍ତ ବିସ୍ତୃତ ଦେଶ ମଧ୍ୟବର୍ତ୍ତୀ ଯେଉଁ ନଗରୀ ସମୂହ ଫିଲିସ୍ତୀୟମାନେ ହସ୍ତଗତ କରିଥିଲେ, ସେ ସମସ୍ତକୁ ସେମାନେ ଇସ୍ରାଏଲକୁ ଫେରାଇ ଦେଲେ। ଏହିପରି ଇସ୍ରାଏଲ ଫିଲିସ୍ତୀୟମାନଙ୍କ ଅଧୀନରୁ ସମଗ୍ର ଦେଶକୁ ମୁକ୍ତ କଲେ। ଇସ୍ରାଏଲ ଓ ଆମୋରୀୟମାନଙ୍କ ମଧ୍ୟରେ ସୁଦ୍ଧା ଶାନ୍ତି ବିରାଜିଲା। ସାମୁଏଲ ନିଜ ଜୀବନର ଶେଷ କାଳ ପର୍ଯ୍ୟନ୍ତ ଇସ୍ରାଏଲୀୟମାନଙ୍କର ନ୍ୟାୟ ବିଚାର କଲେ। ବେଥେଲ, ଗିଲଗାଲ, ମେଫା ପ୍ରଭୃତି ସ୍ଥାନମାନଙ୍କୁ ମଧ୍ୟ ସେ ପ୍ରତିବର୍ଷ ପରିଦର୍ଶନ କରି ସେହିଠାରେ ମଧ୍ୟ ନ୍ୟାୟ ବିଚାର କଲେ। ତତ୍ପରେ ନିଜ ଗୃହ ଥିବା ରାମାକୁ ଫେରିଯାଇ ସେଠାରେ ମଧ୍ୟ ଇସ୍ରାଏଲର ନ୍ୟାୟ ବିଚାର କଲେ। ସେ ସ୍ଥାନରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଳିପୀଠ ନିର୍ମାଣ କଲେ। ଅଧ୍ୟାୟ 8। ଜଣେ ରାଜା ପ୍ରତି ଜନତାର ଦାବି। ସାମୁଏଲ ବୟୋବୃଦ୍ଧ ହେବା ପରେ ନିଜ ପୁତ୍ରମାନଙ୍କୁ ଇସ୍ରାଏଲର ନ୍ୟାୟାଧୀଶ ଭାବେ ନିଯୁକ୍ତି କଲେ। ତାଙ୍କର ପ୍ରଥମ ପୁତ୍ର ଜୟେଲ ଓ ଦ୍ୱିତୀୟ ପୁତ୍ର ଆବିଜା ନାମରେ ନାମିତ ହୋଇଥିଲେ। ସେମାନେ ବେରସେବାରେ ବିଚାରକ ଥିଲେ। ସେମାନେ ନିଜ ପିତାଙ୍କର ପଦାନୁସରଣ କଲେ ନାହିଁ, ବରଂ ସେମାନେ ଅର୍ଥ ଲୋଭ ଆଶାରେ ବ୍ରତୀ ହେଲେ। ଉତ୍କୋଚ ଗ୍ରହଣ ସଙ୍ଗେ ସଙ୍ଗେ ସେମାନେ ନ୍ୟାୟ ବିଚାରକୁ ନିରର୍ଥକ କରୁଥିଲେ। ତହୁଁ ଇସ୍ରାଏଲର ସମସ୍ତ ବୟୋଜ୍ୟେଷ୍ଠ ରାମାରେ ସାମୁଏଲଙ୍କ ସମ୍ମୁଖରେ ଏକତ୍ରିତ ହେଲେ। ସେମାନେ ତାଙ୍କୁ କହିଲେ, ତୁମେ ବୟୋବୃଦ୍ଧ ହେଲ, କିନ୍ତୁ ତୁମ ପୁତ୍ରମାନେ ତୁମର ମାର୍ଗ ଅବଲୋକନ କରୁନାହାନ୍ତି। ସୁତରାଂ ଅନ୍ୟ ସମସ୍ତ ଜାତି ସଦୃଶ ଆମ ଉପରେ ମଧ୍ୟ ରାଜୁତି କରିବା ପାଇଁ ଜଣେ ରାଜାଙ୍କୁ ଅଭିଷିକ୍ତ କର। ଆମ ଉପରେ ରାଜୁତି କରିବା ପାଇଁ ଜଣେ ରାଜାଙ୍କୁ ନିଯୁକ୍ତି କର। ସେମାନଙ୍କର ଏହି ଚାହିଦା ଶୁଣି ସାମୁଏଲ ଅସନ୍ତୋଷ ପ୍ରକାଶ କଲେ। ତହୁଁ ସାମୁଏଲ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କଲେ। ପ୍ରଭୁ ସାମୁଏଲଙ୍କୁ କହିଲେ, ଯାହା କିଛି ଜନତା ଦାବି, ତାହା ପ୍ରତି କର୍ଣ୍ଣପାତ କର। ସେମାନେ ତୁମକୁ ନୁହେଁ, ବରଂ ସେମାନଙ୍କର ରାଜା ଯେ ମୁଁ, ମୋତେ ସେମାନେ ଅସ୍ୱୀକାର କରିଅଛନ୍ତି। ଇଜିପ୍ଟରୁ ବାହାର କରି ଆଣିବା ଦିନଠାରୁ ଅଦ୍ୟାପି ସେମାନେ ମୋତେ ଉପେକ୍ଷା ପୂର୍ବକ ଅନ୍ୟ ଦେବମାନଙ୍କ ସେବା କରି ଯେଉଁ ସକଳ କାର୍ଯ୍ୟ ମୋ ବିରୁଦ୍ଧରେ ସାଧନ କରିଛନ୍ତି, ଏହା ହିଁ ସେମାନେ ତୁମ ପ୍ରତି ମଧ୍ୟ ପ୍ରୟୋଗ କରିଛନ୍ତି। ସୁତରାଂ ବର୍ତ୍ତମାନ ସେମାନଙ୍କ ବାକ୍ୟ ଶୁଣ। କିନ୍ତୁ ଯେଉଁ ରାଜାମାନେ ସେମାନଙ୍କ ଉପରେ ରାଜତ୍ୱ କରିବେ, ସେ ସମସ୍ତ ରାଜାମାନଙ୍କର ସକଳ ରୀତିନୀତି ସମ୍ପର୍କରେ ଏକ ସ୍ପଷ୍ଟ ବିବରଣୀ ବର୍ଣ୍ଣନା କରି ସେମାନଙ୍କୁ ଚେତାବନୀ ଦିଅ। ଯେଉଁମାନେ ତାଙ୍କ ନିକଟରେ ଜଣେ ରାଜାଙ୍କୁ ଦାବି କରିଥିଲେ, ସେମାନଙ୍କୁ ସାମୁଏଲ ପ୍ରଭୁଙ୍କ ଏ ସମସ୍ତ ବଚନ ବିଦିତ କଲେ। ସେ କହିଲେ, ତୁମ ଉପରେ ରାଜୁତି କରିବାକୁ ଥିବା ରାଜା ତୁମ ପ୍ରତି ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ନିଜ ରଥ ସମ୍ମୁଖରେ ଧାବନ କରିବା ପାଇଁ ସାରଥୀ ଓ ଅଶ୍ୱାରୋହୀ ସେନା ସଦୃଶ ସେ ତୁମ ପୁତ୍ରମାନଙ୍କୁ ନିଯୁକ୍ତି କରିବେ। ହଜାର ତଥା 50ର ସେନାପତି ଭାବେ ସେ ସେମାନଙ୍କୁ ନିୟୋଜିତ କରିବେ। ନିଜ ଭୂମିର ଚାଷୀ, ଶସ୍ୟ କଟାଳି, ଅସ୍ତ୍ରଶସ୍ତ୍ର ତଥା ରଥଗୁଡ଼ିକ ପାଇଁ ଆବଶ୍ୟକ ଉପକରଣର ନିର୍ମାତା ଭାବେ ସେ ସେମାନଙ୍କୁ ନିଯୁକ୍ତି କରିବେ। ସୁଗନ୍ଧ ଦ୍ରବ୍ୟ ଓ ନିଜ ଭକ୍ଷଣ ତଥା ରୁଟି ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେ ତୁମର କନ୍ୟାମାନଙ୍କୁ ତୁମ ପାଖରୁ ନେଇଯିବେ। ତୁମ ଶସ୍ୟ କ୍ଷେତ, ଦ୍ରାକ୍ଷା ଉଦ୍ୟାନ ତଥା ଜିତ୍ ଉଦ୍ୟାନ ମଧ୍ୟରୁ ସର୍ବୋତ୍କୃଷ୍ଟ ଅଂଶ ନେଇ ନିଜ ପରିଚାରକମାନଙ୍କୁ ସେ ପ୍ରଦାନ କରିବେ। ତୁମ ଶସ୍ୟ ତଥା ଦ୍ରାକ୍ଷା ଫଳର ଏକ ଦଶମାଂଶ ସଂଗ୍ରହ କରି ସେ ନିଜ କର୍ମଚାରୀ ଓ ଭୃତ୍ୟମାନଙ୍କୁ ଦାନ କରିବେ। ତୁମର ଦାସ ଦାସୀଗଣ, ତୁମର ବିଶିଷ୍ଟ ଗୋପଲ ତଥା ଗଧଗୁଡ଼ିକୁ ନେଇ ସ୍ୱାର୍ଥୋଦ୍ଦିଷ୍ଟ କାର୍ଯ୍ୟାବଳୀ ସକାଶେ ନିୟୋଜିତ କରିବେ। ସେ ତୁମ ମେଷପଲରୁ ଏକ ଦଶମାଂଶ ଘେନିଯିବେ ଓ ତୁମେମାନେ ତାଙ୍କର ଦାସ ରୂପେ ପରିଣତ ହେବ। ତୁମ ଦ୍ୱାରା ମନୋନୀତ ସେହି ରାଜା ଯୋଗୁଁ ତୁମେମାନେ ସେହି ଦିନମାନଙ୍କରେ କ୍ରନ୍ଦନ କରିବ, କିନ୍ତୁ ପ୍ରଭୁ ତୁମର ସେହି ଦିନର ପ୍ରାର୍ଥନା ଶୁଣିବେ ନାହିଁ। କିନ୍ତୁ ଜନତା ସାମୁଏଲଙ୍କର ଏପରି ବାକ୍ୟ ଶୁଣି କର୍ଣ୍ଣପାତ କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ବରଂ ସେମାନେ କହିଲେ, ଆମ ଉପରେ ରାଜତ୍ୱ କରିବା ପାଇଁ ଆମର ମଧ୍ୟ ଜଣେ ରାଜା ଆବଶ୍ୟକ। ଆମେ ମଧ୍ୟ ଅନ୍ୟ ସମସ୍ତ ଜାତି ସଦୃଶ ହେବୁ। ରାଜା ଆମ ଉପରେ ରାଜୁତି କରିବେ, ଆମର ନେତୃତ୍ୱ ନେବେ ଓ ଆମ ଉଦ୍ଦେଶ୍ୟରେ ଯୁଦ୍ଧ କରିବେ। ଜନତା ଦ୍ୱାରା କଥିତ ଏ ସମସ୍ତ ବାକ୍ୟ ସାମୁଏଲ ପ୍ରଭୁଙ୍କୁ ଜ୍ଞାପନ କଲେ। ତହୁଁ ପ୍ରଭୁ ତାଙ୍କୁ କହିଲେ, ସେମାନଙ୍କର ଇଚ୍ଛା ମୁତାବକ ସେମାନଙ୍କ ପାଇଁ ଜଣେ ରାଜାଙ୍କୁ ନିଯୁକ୍ତ କର। ଏହାପରେ ସାମୁଏଲ ଇସ୍ରାଏଲୀୟ ଜନତାକୁ କହିଲେ, ତୁମ ମଧ୍ୟରୁ ପ୍ରତ୍ୟେକ ନିଜ ନିଜର ନଗରୀକୁ ଫେରିଯାଅ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।